ନମସ୍କାର ଦର୍ଶକ ବନ୍ଧୁ, ବିଦ୍ୟାନ୍ତ କ୍ଲାସରୁମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ସାଧାରଣତନ୍ତ୍ର ଦିବସ ପାଇଁ ଗୋଟେ ସୁନ୍ଦର 10 ଧାଡ଼ିର ରଚନା ଲେଖିବା। ତ ଚାଲନ୍ତୁ ଆରମ୍ଭ କରିବା। ପ୍ରତିବର୍ଷ ଜାନୁଆରୀ 26 ତାରିଖ ଦିନ ଆମ ଦେଶରେ ସାଧାରଣତନ୍ତ୍ର ଦିବସ ପାଳନ କରାଯାଏ। ଏହା ଦେଶର ରାଷ୍ଟ୍ରୀୟ ପର୍ବ ଅଟେ। 1950 ମସିହା ଜାନୁଆରୀ 26 ତାରିଖରେ ଆମ ଦେଶରେ ସମ୍ବିଧାନ ଲାଗୁ କରାଯାଇଥିଲା। ଡକ୍ଟର ବି.ଆର୍. ଆମ୍ବେଦକରଙ୍କୁ ଭାରତୀୟ ସମ୍ବିଧାନର ଜନକ ବୋଲି କୁହାଯାଏ। ଏହି ଦିନ ଆମ ଦେଶକୁ ଏକ ଗଣତାନ୍ତ୍ରିକ ଦେଶର ମାନ୍ୟତା ମିଳିଲା। ଏହି ଦିନ ଆମେ ଜାତୀୟ ପତାକା ଉଡ଼ାଇବା ସହ ଜାତୀୟ ସଙ୍ଗୀତ ଗାନ କରିଥାଉ। ନୂଆଦିଲ୍ଲୀଠାରେ ଏକ ବିଶାଳ ପ୍ୟାରେଡ଼ କାର୍ଯ୍ୟକ୍ରମ ଆୟୋଜିତ ହୁଏ। ଏହି ପ୍ୟାରେଡ଼ରେ ଭାରତର ତିନି ସେନାର ସୈନ୍ୟମାନେ ଭାଗ ନିଅନ୍ତି। ଭାରତର ପ୍ରତ୍ୟେକ ଶିକ୍ଷାନୁଷ୍ଠାନ ଓ ସରକାରୀ କାର୍ଯ୍ୟାଳୟ ଗୁଡ଼ିକରେ ଏହି ଦିବସଟି ପାଳନ କରାଯାଏ। ଏହି ଦିନର ମହତ୍ତ୍ୱ ଆମେ ପ୍ରତ୍ୟେକ ଭାରତୀୟବାସୀ ବୁଝିବା ଆବଶ୍ୟକ। ଧନ୍ୟବାଦ। ଆଗକୁ ଏହିପରି ସୁନ୍ଦର ସୁନ୍ଦର ଭିଡ଼ିଓ ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।